ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ଯିଏ ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରକାଶ ଦାସ ମହୋଦୟ, ତା ସହିତ ଆମର ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍, ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କର ଏବଂ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଯେ ପୁଣି ଆଉ ଥରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ହେବ ଏବଂ ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର କାମ କରିବାର ସୁଯୋଗ, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆମେ ସବୁବେଳେ ଲୋକଙ୍କ ସହିତ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କ ସହିତ ଅଛନ୍ତି, ଆମେ ମଧ୍ୟ ସମସ୍ତ ଜନସାଧାରଣଙ୍କ ସହିତ। ଆମେ ବିଜୁ ଜନତା ଦଳ ସବୁବେଳେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଛେ ଏବଂ ଗୋଟେ ଧାଡ଼ିରେ ଛିଡ଼ା ହେଇଥିବା ପ୍ରଥମ ଲୋକଠୁ ଆରମ୍ଭ କରିକି ଶେଷରେ ଛିଡ଼ା ହେଇଥିବା ଲୋକଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିଛେ ଏବଂ ତାଙ୍କର ପ୍ରତ୍ୟେକ ଅସୁବିଧା ସମୟରେ ଆମେ ଛିଡ଼ା ହେଇଛେ ଏବଂ ସମସ୍ତଙ୍କର ପ୍ରତ୍ୟେକ କାମରେ ଆମେ ତାଙ୍କୁ ସହଯୋଗ କରିଛେ। ପ୍ରତ୍ୟେକ କମ୍ୟୁନିଟିର ଲୋକ କୁହାଯାଉ, ପ୍ରତ୍ୟେକ ବର୍ଗର ଲୋକ କୁହାଯାଉ, ସମସ୍ତଙ୍କ ସହିତ ଆମେ ସବୁ ସମୟରେ ଅଛି। ବିଜୁ ଜନତା ଦଳ ସମସ୍ତଙ୍କ ସହିତ ସବୁ ସମୟରେ ଅଛି। ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଆମ ସମସ୍ତ ବିଧାୟକ ଜିତିବେ, ଆମର ସାଂସଦ ମଧ୍ୟ ଜିତିବେ, ଭଲ ମାର୍ଜିନରେ ଜିତିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ। ଆମେ ସବୁ ସମୟରେ ଲୋକଙ୍କ ସହିତ ଅଛି, ସେଦିନ ବି ଥିଲେ, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ସେଇଥିପାଇଁ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ଦିନେ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କୁ ଆଗକୁ ଆଣିବା, ମାଆମାନଙ୍କୁ ସମ୍ମାନ ଦେବା, ଆଜି ବିଜୁ ଜନତା ଦଳ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସମ୍ମାନ ଦେଇଛି। ଠିକ୍ ସେଇଭଳିଆ ନିର୍ବାଚନ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ସବୁବେଳେ ଲୋକଙ୍କ ସହିତ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଅଛନ୍ତି। ଆମେମାନେ ମଧ୍ୟ ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ପ୍ରତ୍ୟେକ ସମୟରେ ତାଙ୍କ ସହିତ ଜଡ଼ିତ ହେଇକି ଅଛି। ସେଇଥିପାଇଁ ସମସ୍ତ ଜନସାଧାରଣ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସମସ୍ତଙ୍କର ସେବା କରିବାର ସୁଯୋଗ, ସମସ୍ତଙ୍କୁ କେମିତି ଆହୁରି ଭଲ ଭାବରେ ଓଡ଼ିଶାକୁ ସୁନ୍ଦର ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା ଏବଂ ନବୀନ ଓଡ଼ିଶା ଗଠନ କରିବା ଦିଗରେ ସମସ୍ତ ଜନସାଧାରଣ ଏକ ହେଇଛନ୍ତି, ସଂକଳ୍ପ ନେଇଛନ୍ତି ନବୀନ ଓଡ଼ିଶା ଗଠନ କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।